ନମସ୍କାର, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 24 ଓଡ଼ିଶାକୁ। ଆଜିର ମୁଖ୍ୟ ପ୍ରସଙ୍ଗ ନିର୍ବାଚନୀ ଚାନ୍ଦା ବା ନିର୍ବାଚନୀ ବଣ୍ଡ। ଏ ଯେଉଁ ନିର୍ବାଚନୀ ଚାନ୍ଦାକୁ ନେଇ 2024 ନିର୍ବାଚନୀ ବିଗୁଲ ବାଜିବା ପରେ ଅନେକ ହଟଚମଟ ଦେଖିବାକୁ ମିଳିଛି। ତାରି ଭିତରେ ଅନେକ ବିଭିନ୍ନ ଦଳ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଲାଣି। ଏ ନିର୍ବାଚନୀ ଚାନ୍ଦା କ'ଣ ଆଉ କାହିଁକି ଏ ନିର୍ବାଚନୀ ଚାନ୍ଦା କରାଯାଇଛି, ଏ କଥା ବାସ୍ତବତା ସାଧାରଣ ଲୋକ ଜାଣିନାହାନ୍ତି। ପ୍ରକୃତ ନିର୍ବାଚନୀ ଚାନ୍ଦା କ'ଣ ଆଉ କାହା ଭାଗ୍ୟରେ କେତେ ପଡ଼ିଛି, ଏ କଥା ସାଧାରଣ ଲୋକ ଜାଣିନାହାନ୍ତି। ଆମର ଆଜିର ମୁଖ୍ୟ ପ୍ରସଙ୍ଗ ନିର୍ବାଚନୀ ଚାନ୍ଦା କାହା ଭାଗ୍ୟରେ କେତେ ପଡ଼ିଛି। ଆମ ସହିତ ଅତିଥି ଭାବେ ରହିଛନ୍ତି ବରିଷ୍ଠ ଆଇନଜୀବୀ ଏବଂ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ବିଧୁଭୂଷଣ ମହାପାତ୍ର ଏବଂ ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ଅଶୋକ କୁମାର ତ୍ରିପାଠୀ ଏବଂ ବରିଷ୍ଠ ବୁଦ୍ଧିଜୀବୀ ମଧ୍ୟ, ଏବଂ କେନ୍ଦ୍ରାପଡ଼ାର ବରିଷ୍ଠ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ରବିନାରାୟଣ ପତି ମଧ୍ୟ। ଆମେ ଆଲୋଚନା ପରିସର ଭିତରକୁ ଯିବା। ନିର୍ବାଚନୀ ଚାନ୍ଦା କାହାର ଭାଗ କେତେ? ନିଶ୍ଚିତ ମୁଁ ପ୍ରଥମେ ଯିବି ମହାପାତ୍ର ବାବୁଙ୍କ ପାଖକୁ। ପ୍ରଥମ ପ୍ରଶ୍ନ, କଂଗ୍ରେସ ବିଗତ ଦିନରେ ଶାସନ ଗାଦିରେ ରହିଛି, କିନ୍ତୁ ବାସ୍ତବରେ ଏ ନିର୍ବାଚନୀ ଚାନ୍ଦା କ'ଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇବେ। ପ୍ରକୃତ ନିର୍ବାଚନୀ ଚାନ୍ଦା କ'ଣ ଆଉ କାହାର ଭାଗ କେତେ ପଡ଼ିଛି, ଏକଥା ଆମେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ମହାପାତ୍ର ବାବୁଙ୍କ ଠାରୁ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ନିର୍ବାଚନୀ ଚାନ୍ଦା କ'ଣ?
ମୁଁ ଦର୍ଶକଙ୍କୁ ନମସ୍କାର ଜଣାଇ ଧନ୍ୟବାଦ ଦେବି ଆପଣ ନ୍ୟୁଜ୍ 24କୁ। କାହିଁକି ଆଜିର ଦିନରେ ଯେତେବେଳେ ସାରା ବିଶ୍ୱର ସବୁଠୁ ବଡ଼ ସ୍କାମ୍ ହେଉଛି ଆପଣଙ୍କର ଇଲେକ୍ଟ୍ରାଲ୍ ବଣ୍ଡ ସ୍କାମ୍, ଯେଉଁଟାକି ପୃଥିବୀରେ ଏମିତି ବ୍ୟବସ୍ଥା କେବେ ଗଣତନ୍ତ୍ର ଦେଶରେ ହେଇନାହିଁ। ଗୋଟେ ଗଣତନ୍ତ୍ର ପାଇଁ ଯାହା ଆବଶ୍ୟକ ସାଧାରଣ ଜନତାଙ୍କର, government is of the people, by the people, for the people, ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଇଛି, ଟଙ୍କା ଦ୍ୱାରା ନିୟନ୍ତ୍ରିତ ହେଉଛି। ଏ ଯେଉଁ ଟଙ୍କା ଆଦାୟ ବ୍ୟବସ୍ଥା, ଆପଣ ମୋତେ ପଚାରିଲେ ଯେ କଂଗ୍ରେସ ଅତୀତରେ ଶାସନରେ ଥିଲା। କଂଗ୍ରେସ ସବୁଦିନ ଶାସନ ନଥିଲା। କଂଗ୍ରେସ ଶାସନରେ ଥିଲା ଭିତରେ ମୋଦି ସରକାର ଆସିବା ପୂର୍ବରୁ ତିନିଥର ବାଜପେୟୀ ସରକାର ହେଇଛି, ଆପଣଙ୍କ ଭିପି ସିଂ ସରକାର ହେଇଛି, ଚନ୍ଦ୍ରଶେଖର ସରକାର ହେଇଛି, ଚରଣ ସିଂଙ୍କ ସରକାର ହେଇଛି। କାହାର ସରକାର ହେଇନି? ସମସ୍ତଙ୍କର ସରକାର ହେଇଛି। କିନ୍ତୁ ଯେଉଁ ଅପବାଦ କହୁଛି ଯେ କଂଗ୍ରେସ 70 ବର୍ଷ ଶାସନ କରିଛି, ତା ନୁହେଁ। ଦ୍ୱିତୀୟ କଥା ହେଉଛି, ଚାନ୍ଦା କିଛି ନଥିଲା। ଯେଉଁ କମ୍ପାନୀମାନେ ତାଙ୍କ ଲାଭର ମାତ୍ର 2% ସେ ଚାନ୍ଦା ବାଣ୍ଟୁଥିଲେ ବିଭିନ୍ନ ରାଜନୈତିକ ଦଳକୁ। ସେତେବେଳେ ମଧ୍ୟ ଏସବୁ ଦଳମାନେ ପଇସା ନେଇଛନ୍ତି, କେବଳ କଂଗ୍ରେସ ନେଇନାହିଁ। କିନ୍ତୁ 2007 ମସିହାରେ ଯେଉଁ ଆଇନ ଅଣାଗଲା, ଇଲେକ୍ଟ୍ରାଲ୍ ବଣ୍ଡ ଆଇନ, ଆପଣଙ୍କର 2 ମାର୍ଚ୍ଚ ଏଇ 2017 ମସିହାର ଯେଉଁ ଆଇନ ତିଆରି କରାଗଲା, ତା ଫଳରେ କ'ଣ ହେଲା ନା 2018 ମସିହାରେ ପର୍ଯ୍ୟାପ୍ତ ପରିମାଣରେ ଚାନ୍ଦା ଆଦାୟ ହେଲା, ଯେଉଁଥିପାଇଁ ସରକାର ପୁନର୍ବାର ଆସିବା ପାଇଁ ସକ୍ଷମ ହେଲେ। ଏଇ ଯେଉଁ ଆଇନ ଆଣିଲେ, ଏ ଆଇନ କ'ଣ ନା ଇଲେକ୍ଟ୍ରାଲ୍ ବଣ୍ଡ ଗୋଟିଏ ମାତ୍ର ବ୍ୟାଙ୍କକୁ ଦାୟିତ୍ୱ ଦିଆଗଲା, SBI। ସେ ଇଲେକ୍ଟ୍ରାଲ୍ ବଣ୍ଡ ଆଣିବ, ବିକ୍ରି କରିବ ଆଉ ଚାନ୍ଦା ଦେବ। ଇଏ ଗୋଟେ ସିକ୍ରେଟ୍ ନମ୍ବର। ଆପଣ ଦୁଇଟା ବଣ୍ଡ ଆପଣ କିଣିଦେବେ, ସେ ବଣ୍ଡରେ ଆପଣ କିଛି ପାଇବେନି। ତା ଦେହରେ ଗୋଟେ ଇଲେକ୍ଟ୍ରାଲ୍ ବଣ୍ଡ ଗୋଟେ ସିକ୍ରେଟ୍ ନମ୍ବର ଅଛି। ସେ ନମ୍ବରଟା ଖାଲି ଆଖିରେ ଦେଖାଯିବନି। ଅଲ୍ଟ୍ରା ଭାୟୋଲେଟ୍ ରଙ୍ଗ କଲର୍ରେ ଯେତେବେଳେ ଦେଖାଯିବ, ତାହେଲେ ସେ ଜଣାପଡ଼ିବ ଏ ବଣ୍ଡଟା କେଉଁଠୁ ଆସିଛି। ଦ୍ୱିତୀୟ କଥା ହେଉଛି, ସାଧାରଣ ଜନତାଟିଏ ଯେତେବେଳେ ଟଙ୍କା ନେଇ ବ୍ୟାଙ୍କକୁ ଯାଉଛି, 50,000 ଟଙ୍କା ନେଇଗଲା ବେଳକୁ ତାକୁ KYC ନଥିଲେ ଟଙ୍କା ନିଆଯାଉନାହିଁ। KYC ନଥିଲେ ତାକୁ ତାର ଏ ଯେଉଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନଥିଲେ ତା ଟଙ୍କା ଜମା ନିଆଯାଉନି। ଏଠି ହଜାର ହଜାର କୋଟି ଟଙ୍କା ଜଣେ ଦେଉଛି, 500 କୋଟି ଟଙ୍କା, 400 କୋଟି ଟଙ୍କା, 700 କୋଟି ଟଙ୍କା, ତାହେଲେ ସେ ପଇସା କୁଆଡ଼େ ଯାଉଛି, କ'ଣ ହେଉଛି ତାର ହିସାବରେ। ଏବେ ଯେଉଁମାନେ କହୁଛନ୍ତି ଯେ ଆମେ ତଥ୍ୟ ରଖିଛୁ, କିଏ ସେ ତଥ୍ୟ ରଖିଥିଲା? ଯେତେବେଳେ ସୁପ୍ରିମକୋର୍ଟ କହିଲା ତଥ୍ୟ ଦିଅ, SBI ମନା କଲା। SBI କିଏ ନା SBI ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ। ସୀତାରମଣଙ୍କ କଥାରେ SBIର ଚେୟାରମ୍ୟାନ୍ ଖେରା ସାହେବ ଦେବା ପାଇଁ ତଥ୍ୟ ମନା କଲେ। ଯେତେବେଳେ ସୁପ୍ରିମକୋର୍ଟ ଚାବୁକ ମାରିଲା, ଚାବୁକର ପ୍ରଭାବରେ ଆଜ୍ଞା ତଥ୍ୟ ଦେଲେ। ଏବେ ଯେଉଁ ବିଜେପି ସରକାର ବର୍ତ୍ତମାନ ବିଧାୟକ କିଣୁଛି, ବର୍ତ୍ତମାନ ସାଂସଦ କିଣୁଛି, ବର୍ତ୍ତମାନ ପାର୍ଟି କିଣୁଛି। ବର୍ତ୍ତମାନ ସାଂସଦ ବିଧାୟକ କିଣୁଥିଲା, ଏବେ ପାର୍ଟି କିଣିଲା। ଆପଣଙ୍କୁ ମୁଁ କହିଦେଉଛି, ଟିଟୋ, ହାଇଦର, ସୋଲେମନ ବନ୍ଧୁକ ମୂଳରେ ଟଙ୍କା ଆଣୁଥିଲେ ବୋଲିକି ତାଙ୍କ ନାଁରେ ଅପବାଦ ଅଛି। ଡି ବ୍ରଦର୍ସ, ଆପଣଙ୍କର ଦଳ ସାମନ୍ତଙ୍କ ନାଁରେ ଯେଉଁ ଅପବାଦ ଅଛି, ସେମାନେ ଟଙ୍କା ଆଦାୟ କରୁଥିଲେ ବନ୍ଧୁକ ମୁନରେ, କାହାକୁ ରଶ୍ମି ରଞ୍ଜନ ଘଟଣା ହେଉଛି, ଆପଣଙ୍କର ଖଣି ମାଲିକର ପୁଅକୁ ଡାକି ନେଇକି ଟଙ୍କା ଆଦାୟ କରିବା ପାଇଁ ମର୍ଡ଼ର କରିଥିଲେ। ଏ ଅପରାଧ ଠାରୁ ଇଏ 100 ଗୁଣ ବଡ଼ ଅପରାଧ, ଯିଏକି ଇଡି ଯେଉଁଦିନ ଯାହା ଘରେ ଚଢ଼ଉ କରୁଛି ତା ପରଦିନ ସେ 1000 କୋଟି ଟଙ୍କା ଦେଉଛି, 300 କୋଟି ଟଙ୍କା ଦେଉଛି। ଅମିତ ଶାହା ଜଣେ ମାନେ ଗୃହମନ୍ତ୍ରୀ, ଭାରତର ଗୃହମନ୍ତ୍ରୀ, ଲାଜ ଲାଗୁଛି ସେ କହୁଛନ୍ତି ଯେ 20,000 କୋଟି ଟଙ୍କା ସର୍ବାଧିକ ଟଙ୍କା ଆଦାୟ ହେଇଛି, ତାଠୁ ଅଧିକ।
ନିଶ୍ଚିତ ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି ମିଷ୍ଟର ମହାପାତ୍ର, ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମେ ଯିବା ରାଜ୍ୟ ସମ୍ପାଦକ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ତଥା ବରିଷ୍ଠ ବୁଦ୍ଧିଜୀବୀ ଅଶୋକ କୁମାର ତ୍ରିପାଠୀଙ୍କ ପାଖକୁ ଯିବା। ମିଷ୍ଟର ତ୍ରିପାଠୀ, ବର୍ତ୍ତମାନ ଆମର ଯେଉଁ ନିର୍ବାଚନୀ ଚାନ୍ଦା ନେଇ ଯେଉଁ ବର୍ତ୍ତମାନ ଆମର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତା ଭିତରେ ଗୋଟିଏ କଥା ଆପଣଙ୍କୁ ପ୍ରଶ୍ନ ରହିବ। ଆପଣ ଶୁଣୁଥିଲେ ତ ମିଷ୍ଟର ମହାପାତ୍ରଙ୍କ ଉତ୍ତର, ତାର ଭିତରେ ଗୋଟିଏ କଥା ରହିବ ଯେ ଯେତେବେଳେ ନିର୍ବାଚନୀ ଚାନ୍ଦା ବା ନିର୍ବାଚନୀ ବଣ୍ଡ ତିଆରି ହେଲା, ସେ ସମୟରେ ବିଭିନ୍ନ ଦଳ ରହିଥିଲେ। ସେ ବିଭିନ୍ନ ଦଳ କାହିଁକି ସେତେବେଳେ ବିରୋଧ କଲେନି, ଏଇ ବଣ୍ଡକୁ ବନ୍ଦ କଲେନି ବା ନିର୍ବାଚନୀ ଚାନ୍ଦାକୁ ବନ୍ଦ କଲେନି ଆଉ ବିରୋଧ କଲେ ନାହିଁ କାହିଁକି ମିଷ୍ଟର ତ୍ରିପାଠୀ?
ମୁଁ ଆମର ଶ୍ରୋତା ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଜଣାଇ କହିବାକୁ ଚାହେଁ, ଆପଣ ଯେଉଁ କୋଶ୍ଚିନ୍ କରିଛନ୍ତି ତାକୁ ମୁଁ ସମ୍ମାନ ଦେଇକରି କହିବାକୁ ଚାହେଁ ଯେ ଆପଣ ଜାଣିଛନ୍ତି ସେତେବେଳେ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ବିରୋଧ କରିଥିଲା ଏବଂ ସଂଖ୍ୟାନ୍ୟୁନ ଦୃଷ୍ଟିରୁ ତାଙ୍କର ଗୁରୁତ୍ୱ ଦିଆଯାଇନଥିଲା। ଇଏ ତାଙ୍କର ଚାଲାକିର ସହିତ ଯେଉଁ ଶାସକ ଗୋଷ୍ଠୀ ସେମାନେ କେମିତି ଅତ୍ୟଧିକ ଲାଭବାନ ହେବେ ଏବଂ ପରବର୍ତ୍ତୀ କାଳରେ ତାକୁ ବ୍ୟବସାୟରେ ଲଗାଇବେ ରାଜନୀତିକୁ, ସେ ତାଙ୍କର ଚକ୍ରାନ୍ତ କରି ସେ କାର୍ଯ୍ୟ କରିଛନ୍ତି।
ନିଶ୍ଚିନ୍ତ ଚାଲାକି କଥା ଯେ ଚାଲାକି କରି ପାରିତ କରିଛନ୍ତି। ଯଦି ଚାଲାକି କରି ପାରିତ କରିଛନ୍ତି, ତାହେଲେ ଆମ୍ ଆଦମୀ ପାର୍ଟି ସାମ୍ନାକୁ ଆସିବ କି? ଯଦି ଏଇ ନିର୍ବାଚନୀ ଚାନ୍ଦା ବିଜେପି ଫେରାଏ, ଯଦି ବିଜେପି ଫେରାଇବା ପାଇଁ ପ୍ରସ୍ତୁତ ହୁଏ, ତାହେଲେ ଆମ୍ ଆଦମୀ ପାର୍ଟି ସାମ୍ନାକୁ ଆସିବ କି, ଫେରାଇବା ପାଇଁ ପ୍ରସ୍ତୁତ ହେବ କି ମିଷ୍ଟର ତ୍ରିପାଠୀ?
ଆମ୍ ଆଦମୀ ପାର୍ଟି ସର୍ବସାଧାରଣଙ୍କ ଦଳ, ସର୍ବସାଧାରଣ ଆଉ ଦେଶବାସୀଙ୍କ ପାଇଁ ଆମର ଯେ ନେତା ଅରବିନ୍ଦ କେଜରିୱାଲ ସେ ନିଜକୁ ଉତ୍ସର୍ଗିତ କରିଛନ୍ତି ଦେଶ ସେବା ପାଇଁ ଏବଂ ସମସ୍ତ କର୍ମୀକୁ ସେ କହିଛନ୍ତି ଯେ ଉତ୍ସର୍ଗୀକୃତ ଭାବରେ ଦେଶ ସେବା କରିବାକୁ ଆସୁଛ ସେ ଆମ ପାର୍ଟିରେ ସାମିଲ ହୁଅ। ତେଣୁ ସବୁ ଦେଶ ରକ୍ଷା ପାଇଁ ଯେଉଁ କୋଶ୍ଚିନ୍ ଆସିବ ସେଥିରେ ଆମ୍ ଆଦମୀ ପାର୍ଟି ଆଗରେ ରହିବ, ଏଥିରେ କିଛି ସନ୍ଦେହ ନାହିଁ। ଏ ଦେଶବାସୀଙ୍କ ପାଖରେ ଅତି କମ୍ ଦିନରେ ସେ ଏତେ ବିଶ୍ୱାସ ଭାଜନ ହେଇଛନ୍ତି, ଯାହାଫଳରେ କି ମୋଦି ଜାଣିଲେ ଯେ ନିଶ୍ଚିତ ଭାବରେ ବିଜେପି ଜାଣିଲା ଇଏ ହେଉଛନ୍ତି ବିକଳ୍ପ। ତେଣୁ ବିକଳ୍ପକୁ ଅଟକାଇବା ପାଇଁ ଆଜି ଦେଖନ୍ତୁ ଆମ୍ ଆଦମୀ ପାର୍ଟିର କେଉଁ ଭଳିଆ ଦୁର୍ଦ୍ଦଶା ସେ ସୃଷ୍ଟି କରୁଛନ୍ତି ମିଛ ମିଛରେ, ଯାହାକୁ କି ସମସ୍ତେ ଦେଖୁଛନ୍ତି ଏସବୁ କେଉଁ ଭଳିଆ ଚାଲିଛି। ଯାହାଫଳରେ କି ଆପଣମାନେ ଜାଣିଛନ୍ତି ଯେଉଁ କୌଣସି ପ୍ରଭାବଶାଳୀ ବ୍ୟକ୍ତି କେତେବେଳେ ବି ଚାହେଁ ମୁଁ ଯେତେବେଳେ କ'ଣ କରିବି ମୋର କିଛି ଭୁଲ ନାହିଁ, ସେ ଏଭଳିଆ ଭୁଲ କରେ, ନିଜ ଗାତ ନିଜେ ଖୋଳେ ଏବଂ ସେଇ ଗାତରେ ପଡ଼ିକି ଧ୍ୱଂସ ହୁଏ।
ନିଶ୍ଚିତ ମୁଁ ଅଟକାଇବାକୁ ଚାହିଁବି ମିଷ୍ଟର ତ୍ରିପାଠୀଙ୍କୁ।
ଆସିଛି ବେଳ, ଆଗକୁ ଧ୍ୱଂସ ହେବ।
ବର୍ତ୍ତମାନ ଆମେ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ବୁଦ୍ଧିଜୀବୀ ରବିନାରାୟଣ ପତି, ତାଙ୍କ ସହିତ ଆଲୋଚନା କରିବା। ମିଷ୍ଟର ପତି, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଆପଣ ଶୁଣୁଥିବେ ମହାପାତ୍ର ବାବୁ କହୁଥିଲେ ଏବଂ ତ୍ରିପାଠୀ ବାବୁ କହୁଥିଲେ, ତା ଭିତରେ ଆପଣ ଜାଣିଥିବେ ଯେତେବେଳେ ଏ ଯେଉଁ ନିର୍ବାଚନୀ ଚାନ୍ଦା ଯେତେବେଳେ ଆସୁଛି, ଇଡି ସିବିଆଇକୁ ଲଗାଯାଉଛି, ଲଗାଯାଇ କରାଯାଉଛି, ଏହା ଉପରେ ଆପଣଙ୍କର କ'ଣ ମତ ରହିବ ମିଷ୍ଟର ପତି?
ରାଜନୈତିକ ଦଳମାନ ହଁ, ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ପାଇଁ ଯେଉଁ ଏଇଖା ତୁମ୍ବି ତୁଫାନ ଉଠୁଛି, ଯେହେତୁ ବିଜେପି ଅଧିକ ପରିମାଣର ଚାନ୍ଦା ପାଇଛି, ସେଥିପାଇଁ ଅନ୍ୟ ଦଳମାନେ ଟାର୍ଗେଟ କରୁଛନ୍ତି ବିଜେପି। ସେମାନେ ନିଜେ କେତେ ପାଇଛନ୍ତି ସେ କଥା କହୁନାହାନ୍ତି। ଅତୀତରେ ବିଶେଷ କରି କଂଗ୍ରେସ ଦଳ ଅତୀତରେ ସ୍ୱାଧୀନତା ପରଠାରୁ ଇଲେକ୍ଟ୍ରାଲ ବଣ୍ଡ ହେଲା ପର୍ଯ୍ୟନ୍ତ କେତେ କେତେ ଶିଳ୍ପପତିଙ୍କଠୁ ଟଙ୍କା ନେଇଛି ତାର ହିସାବ କିଛି ଦଉନାହିଁ। 17-18 ଆର୍ଥିକ ବର୍ଷରେ ଏ ଆଇନଟା କାର୍ଯ୍ୟକାରୀ ହେଲା ତତ୍କାଳୀନ ଆଇନ ମନ୍ତ୍ରୀ ଆମର ଅରୁଣ ଜେଟଲୀଙ୍କ ଦ୍ୱାରା। ଯେଉଁ କଳା ଟଙ୍କା ବା ଯେଉଁ ଶିଳ୍ପପତିମାନେ ରାଜନୈତିକ ଦଳଙ୍କୁ ଚାନ୍ଦା ଦେଉଛନ୍ତି ସେଟାକୁ ବିଧିବଦ୍ଧ ଭାବରେ ଏବଂ ତାର ଗୋଟେ ହିସାବ ରହିବ, ଲୋକେ ଜାଣିବେ, ସମସ୍ତେ ଜାଣିବେ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଆଉ ସବୁବେଳେ ଯେଉଁମାନେ ଶାସନ ଦଳରେ ଶାସନ କରନ୍ତି, ଶାସକ ଦଳ, ତାଙ୍କୁ ଅଧିକ ଚାନ୍ଦା ମିଳେ, ଅନ୍ୟମାନଙ୍କୁ ଲୋକେ ଦିଅନ୍ତି ନାହିଁ ନା ତାଙ୍କ ଦ୍ୱାରା କିଛି ହେବନି। ତେଣୁ ଏଠି ଯେଉଁ ଇଲେକ୍ଟ୍ରାଲ ବଣ୍ଡ CBI ଆଉ ଇଡି ରେଡ୍ ପରେ ମିଳିଛି ବୋଲି ଯେଉଁ କହୁଛନ୍ତି, ଅତୀତରେ ଆମେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ନାଗରବାଲା କେସ୍ ଜାଣିଛୁ। ସେ ନାଗରବାଲା କେସ୍ରେ ସେତେବେଳେ ବ୍ୟାଙ୍କରୁ ଟଙ୍କା ହଡ଼ପ କରି ମିଥ୍ୟା ଋଣ ଆଣିକିରି ତାକୁ କଂଗ୍ରେସ ଦଳ ଖାଇଥିଲା ବୋଲି ବହୁ ଜୋରରେ ପ୍ରଚାର ହେଇଥିଲା। ତେଣୁ ତାକୁ ସବୁ କଥାକୁ ଭୁଲିକିରି ବର୍ତ୍ତମାନ କେବଳ ଟାର୍ଗେଟ କରିବା ଏଇଟା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ। ସତ୍ୟ ଏଇଟା ଯେ ବିଜେପି ଅଧିକ ଚାନ୍ଦା ପାଇଛି, ତା ତୁଳନାରେ କଂଗ୍ରେସ ତ ପାଇନି, କମ୍ ପାଇନି, 1000 କୋଟି 1300 କୋଟି ଟଙ୍କା ପାଇଲାଣି, କ'ଣ କମ୍ ହେଲାଣି କି?
ବିଜେଡି ପାଇଛି, ତୃଣମୂଳ କଂଗ୍ରେସ ପାଇଛି, ସମସ୍ତେ ପାଇଛନ୍ତି, କିଏ ନ ପାଇଛି କଥା ନାହିଁ।
ମିଷ୍ଟର ପତି, ମୁଁ ଟିକେ ଆଉ ଗୋଟେ କୋଶ୍ଚିନ୍, ଯେତେବେଳେ ବଣ୍ଡ ଆଇନ ଭାବରେ କାର୍ଯ୍ୟକାରୀ ହେଲା ଦେଶରେ, ସେତେବେଳେ ତ ସବୁ ଦଳ ଥିଲେ, କାହିଁକି ବିରୋଧ କଲେନି?
ସମସ୍ତେ ସ୍ୱାର୍ଥ ଚାହିଁଲେ ଅଧିକା ପାଇବୁ, ପଇସା ପାଇବୁ। ତେଣୁ ବର୍ତ୍ତମାନ ବେଶୀ କମ୍ ହେଇଯିବାରୁ ଭାଗ ଛିଣ୍ଡିଲା ନାହିଁ, ତେଣୁ ସେଥିପାଇଁ ବର୍ତ୍ତମାନ ହାଉ ହାଉ ହେଉଛନ୍ତି। ନହେଲେ ସମସ୍ତେ ଚାହିଁଛନ୍ତି, ସମସ୍ତେ ଚାହିଁଛନ୍ତି ଆମେ ପାଇବୁ, ଆମେ ଶିଳ୍ପପତିଙ୍କଠୁ ପାଇବୁ, ଅତୀତରେ ପାଇଛନ୍ତି, ବର୍ତ୍ତମାନ ପାଇବେ। କିନ୍ତୁ ସେଇଟା ଲିଗାଲାଇଜ୍ ହେଇଗଲା, ଆଇନ ଦ୍ୱାରା ହେଇଗଲା ଏବଂ ଗୋଟାଏ ତାର ଡକୁମେଣ୍ଟ ରହିଲା। ବର୍ତ୍ତମାନ SBI ଯେଉଁ ଡକୁମେଣ୍ଟ ଦେଲା, ଏଇ ଡକୁମେଣ୍ଟ ଯଦି ଆମେ କହିବା କଂଗ୍ରେସକୁ ତମେ ସ୍ୱାଧୀନତା ପରଠୁ 2017-18 ଆର୍ଥିକ ବର୍ଷ ଭିତରେ ବା 2014 ଆପଣଙ୍କର ଇଲେକ୍ସନ ଯେଉଁ ମୋଦିଙ୍କ ଗଭର୍ଣ୍ଣମେଣ୍ଟ ପୂର୍ବରୁ ଯେତେ ପାଇଛ ହିସାବ ଦିଅ, ସେ ଦେବେ କି? ଦେଇପାରିବେନି। ତା ଅର୍ଥ କ'ଣ ସିଏ ପୁରା ଦୁଆମୂଳା? ସେ କ'ଣ ଘରୁ ଜମି ବିକିକିରି ଆଣିକିରି ଲଢ଼ୁଥିଲେ ଇଲେକ୍ସନ? ବ୍ୟାଙ୍କରୁ ଯେଉଁ ଯେଉଁ ଟଙ୍କା ସବୁ ନେଇଥିଲେ, ଯେଉଁ ଯେଉଁ ଶିଳ୍ପପତିଙ୍କୁ ଏଠୁ ଭଗେଇବାରେ ସାହାଯ୍ୟ କଲେ, ଯେଉଁ ନୀରବ ମୋଦି, ଯେଉଁ ଅନ୍ୟମାନଙ୍କ ନାଁ ସବୁ କହୁଛନ୍ତି, ତାଙ୍କଠୁ ଯେଉଁ ଲୋନ୍ କରେଇ ଦେଇଥିଲେ, ଋଣ କରିକି ସେମାନେ ପଳେଇଗଲେ, ତାର ହିସାବ ଦିଅନ୍ତୁ। କେବଳ ଖାଲି ଏଇଖିଣା ଭାଗ କମ୍ ହେଇଗଲା ବୋଲି ପାଟି କଲେ କ'ଣ ହେବ? ଲୋକେ ସବୁ ଜାଣୁଛନ୍ତି। ଲୋକେ ସେଇ କଥା ଜାଣିଥିବାରୁ 10 ବର୍ଷ ହେଲା ତାଙ୍କୁ ଦୂରେଇକି ରଖିଛନ୍ତି ବାଡ଼ ସେପଟରେ।
ମିଷ୍ଟର ପତି, ଯଦି ବିଜେପି ବଣ୍ଡରେ ନେଇଥିବା ସମସ୍ତ ପଇସା ଫେରାଏ, ତାହେଲେ ଅନ୍ୟ ସମସ୍ତ ଦଳ ଫେରାଇବେ ତ?
ସେ କଥା ତାଙ୍କୁ ପଚାରନ୍ତୁ, ସେ କ'ଣ କହୁଛନ୍ତି। ସେ ଅନ୍ୟ ଦଳମାନେ କହନ୍ତୁ ଯେ ଆମେ ଫେରେଇ ଦେବୁ, ତମେ ଫେରାଅ।
ନିଶ୍ଚିତ ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ତଥା ବୁଦ୍ଧିଜୀବୀ ରବିନାରାୟଣ ପତିଙ୍କ ପ୍ରତିକ୍ରିୟା। ମୁଁ ଅନୁରୋଧ କରିବି ଯେ ଅଛନ୍ତି କଂଗ୍ରେସର ବିଧୁଭୂଷଣ ମହାପାତ୍ର, ଏ କଥା ଯାହା ସେ କହିଲେ ସେ କଥା ଉପରେ ପ୍ରତିକ୍ରିୟା ରଖିବେ, କାହିଁକି ନା ସିଧାସଳଖ ଯାହା ଟାର୍ଗେଟ କରୁଥିଲେ ବର୍ତ୍ତମାନ କଂଗ୍ରେସର ଯେ ରହିଛନ୍ତି ବିଧୁଭୂଷଣ ମହାପାତ୍ରଙ୍କୁ ରବିନାରାୟଣ ପତିଙ୍କ କଥା ଉପରେ ପ୍ରତିକ୍ରିୟା ରଖିବାକୁ ଅନୁରୋଧ କରିବି। ମିଷ୍ଟର ମହାପାତ୍ର,
ଚାନ୍ଦା, ଧନ୍ଦା ଆଉ ଫନ୍ଦା, ଆପଣ ତାକୁ ଯଦି ହିସାବ କରିବେ, ଇଏ ଚାନ୍ଦା ଆଦାୟ ହେଉଛି ଗୋଟିଏ ବ୍ୟବସ୍ଥା। ଏ ଚାନ୍ଦା ଆଦାୟ କରିବା ପାଇଁ ବିଧିବଦ୍ଧ ଆଇନ ତିଆରି କରିଛନ୍ତି। ଅରୁଣ ଜେଟଲୀ ଯଦି ଆଜି ଥାନ୍ତେ, ସେ ହୁଏତ ବନ୍ଧା ହେଇଥାନ୍ତେ। ସୁପ୍ରିମକୋର୍ଟ ତାଙ୍କୁ ଏଇ ଯେଉଁ ଢଙ୍ଗରେ ବାନ୍ଧିବା ପାଇଁ ଉଦ୍ୟମ କରିଛି, ସୁପ୍ରିମକୋର୍ଟ କହୁଛି ବେଆଇନ ଆଇନଟାକୁ ତୁମେ କରିଛ, ସୁପ୍ରିମକୋର୍ଟ କହୁଛନ୍ତି ଏ ଟଙ୍କା ବର୍ତ୍ତମାନ ଫେରାଅ, ସୁପ୍ରିମକୋର୍ଟ ବର୍ତ୍ତମାନ କହିଲେଣି ଯେ ଟଙ୍କା ତଥ୍ୟ ଲୁଚେଇଥିବା ଲୋକ ହିଁ ବର୍ତ୍ତମାନ ଗିରଫ ହେବ। ଏଇ ଯେଉଁ ବ୍ୟବସ୍ଥା ହେଇଛି ଭାରତବର୍ଷରେ, ଏ ଅତୀତର ଯେଉଁ 10 ବର୍ଷ ଶାସନ, କୁଶାସନ, ପଇସାର ଶାସନ ହେଇଛି, ଏ ଶାସନ ସମୟର ଯେଉଁ ବିଧି ବ୍ୟବସ୍ଥା ହେଇଛି ସବୁ ବେଆଇନ ବୋଲି କେତେବେଳେ ସୁପ୍ରିମକୋର୍ଟ କହିଲେଣି, ସେତେବେଳେ ଆମେ ଏଇ ଯେଉଁମାନେ କହୁଛନ୍ତି ଯେ ଏଇଗୁଟାକ ଏଇ ଚାନ୍ଦା ଆଦାୟ କରିବା ପାଇଁ ଯେଉଁ ଧନ୍ଦା କରାହେଇଥିଲା, ଯେଉଁ ଫନ୍ଦା ତିଆରି ହେଇଥିଲା, ଏ ଫନ୍ଦା କ'ଣ ନା ଇଡିକୁ ଲଗେଇ ଦିଆଯିବ, ଇଡି ଯାହା ଉପରେ ଚଢ଼ଉ କରିବ ସେ ଟଙ୍କା ଦେବ। ଯେଉଁ ରବିନାରାୟଣ ପତି ସାର୍ କହୁଥିଲେ ବିଜେପିର ମୁଖପାତ୍ର, ମୋର ତାଙ୍କୁ କହିବାର କଥା ହେଉଛି ବର୍ତ୍ତମାନ ଯେଉଁ ତିନିଟା ମେଗା ମାନେ ଟଙ୍କା ଦେବା ନେବା ହେଇଛି, ଆପଣ ବର୍ତ୍ତମାନ ଦେଖିବେ ଯେ ଯେଉଁ ତିନିଟା ମେଗା ସ୍କାମ୍ ହେଇଛି ତା ଦେହରେ ଆପଣଙ୍କର ଗୋଟେ ହେଉଛି ଫ୍ୟୁଚର୍ ଗେମିଂ, ଗୋଟେ ହେଉଛି ମେଗା ଇଞ୍ଜିନିୟରିଂ, ଆଉ ଗୋଟେ ହେଉଛି କ୍ୱିକ୍ ସପ୍ଲାଏ। ଏ ଯେଉଁ କ୍ୱିକ୍ ସପ୍ଲାଏ ତାର 91% ଦେଇଛନ୍ତି କେବଳ ବିଜେପିକି ଚାନ୍ଦା। ତେଣୁ ମୋର ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଗୋଟେ କଥା ହେଉଛି, ଯେଉଁ ଶିବସେନା ପଇସା ନେଇଛି, ସେ ଗୋରୁ ମାଂସ କାଟି ବିକୁଥିବା କମ୍ପାନୀ ଠାରୁ ଶିବସେନା ପଇସା ନେଇଛି। ତେଣୁ ମୋର କହିବାର କଥା, ଯେଉଁ ବିଜେପି ଭାଇମାନେ କହୁଥିଲେ ଆଜିର ଦିନରେ ବିଫ୍ ସପ୍ଲାଏ କରୁଥିବା କମ୍ପାନୀମାନେ କେମିତି ଭାରତବର୍ଷରେ ଏତେ ରାଜ କଲେ? ସାରା ପୃଥିବୀରେ ଗୋରୁ ମାଂସ ରପ୍ତାନୀରେ ବ୍ରାଜିଲ ପ୍ରଥମ ଥିଲା, ଭାରତ କେମିତି ପ୍ରଥମ ହେଲା? ତମେ ତ ରାତି ପାଇଲେ ଗୋରୁ, ରାତି ପାଇଲେ ଗୋମାତା, ରାତି ପାଇଲେ ଗୋବର, ଗୋମୂତ୍ର ଆରି ଉପରେ ପ୍ରଶଂସା କରୁଛ। ତାହେଲେ ଗୋରୁ ଏତେ କଟା ହେଲେ କେମିତି ବିକ୍ରି ହେଲା, କେମିତି ସେଇ କମ୍ପାନୀଠୁ ତମେ ପଇସା ନେଇଛ? ତୃତୀୟ କଥା ହେଉଛି, ମୋର ଧନ୍ୟବାଦ ଦେବି ଆପଣଙ୍କ ନ୍ୟୁଜ୍ 24କୁ, କାହିଁକି ଆଜିର ଦିନରେ ଅନ୍ୟ ଟିଭି ମାନେ, ଅନ୍ୟ ଖବରକାଗଜ ମାନେ ଏ ବାବଦରେ ସାଇଲେନ୍ସ ରହୁଥିଲା ବେଳେ ଆପଣ ଉଦ୍ୟମ କରିଛନ୍ତି ଏହାକୁ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ଶେଷରେ ଏଇଭଳି ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରିବି। ଏହାର ଉନ୍ନତ
ପ୍ରଶ୍ନ ଆପଣଙ୍କ ପାଖକୁ ରହିବ ଯେ ଏଇ ଯଦି ନିର୍ବାଚନୀ ଚାନ୍ଦା ବିଜେପି ଫେରେଇ ଦିଏ ତାହେଲେ କଂଗ୍ରେସ ସାମ୍ନାକୁ ଆସିବ ତ?
ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଚୋର ଚୋରି କରିଥିବା ଜିନିଷ ଫେରେଇ ଦେଲେ ଦଣ୍ଡରୁ ରକ୍ଷା ପାଏ ନା। ଇଏ ଚୋରି ହେଇଥିବା ପଇସା, ଇଏ ସାଧାରଣ ଲୋକଙ୍କ ପଇସା, ସାଧାରଣ ଲୋକଙ୍କର ପଇସା କମ୍ପାନୀ ଠକିକି ନେଇଛି, କମ୍ପାନୀ ଠାରୁ ଇଏ ଠକିକି ନେଇଛନ୍ତି। ଇଏ ଟଙ୍କା ଫେରାଇବା ଦରକାର, ପୁଣି ବନ୍ଧା ହେବା ଦରକାର। ଏଇ ଯେଉଁ କଳା ଶାସନ କରିଛନ୍ତି ଦୀର୍ଘ 10 ବର୍ଷର, ଏ ଶାସନର ପତନ ନିଶ୍ଚୟ ଘଟିବ, ଏଥିରେ ମାନେ ଦ୍ୱିରୁକ୍ତି ନାହିଁ। ଏଥିରେ ମୁଁ 100% ଆଶାବାଦୀ ଯେ ଏ ଶାସନର ପତନ ଖୁବ୍ ଶୀଘ୍ର ଘଟିବ ଆଉ ଅମିତ ଶାହ, ମୋଦି ଦୁଇ ଜଣ ଯାକ ଏଇ ସ୍କାମ୍ରେ ଧରା ହେଇ ବନ୍ଧା ହେଇ ଭିତରେ ରହିବେ।
ନିଶ୍ଚିତ ମହାପାତ୍ର ବାବୁ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମର ସମୟ ତ ହେଇସାରିଲାଣି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମରୁ ବିରତି ନେବା, କିନ୍ତୁ ବିରତି ନେବା ପୂର୍ବରୁ ଗୋଟିଏ କଥା, ଏଇ ନିର୍ବାଚନୀ ଚାନ୍ଦା ଆରେ କାହାର ଭାଗ କେତେ ରହିଲା ବିଚାର ତ ଜନତା କରିବେ। ଆଉ 2024 ସିଂହାସନ ଏଥର କାହା ପାଇଁ ମୁକୁଟ ଆଣୁଛି ତାହା ତ ସମୟ କହିବ, ଆଉ ବିଚାର ସାଧାରଣ ଲୋକଙ୍କର ରହୁଛି। ମିଷ୍ଟର ମହାପାତ୍ର, ମିଷ୍ଟର ତ୍ରିପାଠୀ, ମିଷ୍ଟର ରବିନାରାୟଣ ପତି।